ହେ ଫ୍ରେଣ୍ଡସ୍, welcome ଆଉ ଗୋଟେ ମୋ ନୂଆ ଭିଡ଼ିଓରେ। ମୋର ଆଶା ତମେମାନେ ସମସ୍ତେ ମୋର ଭାଇ ଭଲ୍ ଥିବ, ମସ୍ତ ଥିବ। ତ ସକାଳ ପାଉନ୍ ସାର୍ ମୁଇଁ ଆଉ ଆଲେକ୍ସ କରି ବାହାରକେ ପଳେଇ ଆସୁ। ଏଇଟା ବେଲେ ବାହାରକେ ବେଲେ ଏନ୍ତା କିଛି ନାଇଁ ହୋ, ଆଲେକ୍ସ ଝାଡ଼ା ବସି ବେଲେ ତାକେ ଆନବାର୍ ଲାଗି ପଡ଼ସି ବାହାରକେ। ଆଉ ତ ଆଲେକ୍ସ ବେଲେ ଏଇଟା ହଉଛି ମୋର ଦେଶୀ କୁକୁର, ତାର୍ ନାଁ ମୁଇଁ ଆଲେକ୍ସ ଦେଇଛେ, ମତେ ଭଲ ଲାଗ୍ସି ବୋଲି। ଆଉ ପୁରା ବହୁତ ଭଲ ହୋ, ଦେଶୀ ବୋଲି ଏନ୍ତା କିଛି ନାଇଁନ ତାର୍ ପାଖେ। ଆଲେକ୍ସ ବସ୍। ଏତାର ନାଁ ହଉଛି ଆଲେକ୍ସ, ଏଇଟା ହଉଛି ମୋର ଦେଶୀ କୁକୁର। ଖେଲବାର୍ ଲାଗି ପୁରା ଇଆଡ଼େ ସିଆଡ଼େ ଯାଉଛି ଏଇଟା ମୋର ସାଙ୍ଗେ। ସକାଳ ପାଉନ୍ ସାର୍ ଏନ୍ତା ଆସି ଖେଲବାର୍ ଲାଗି। ଆଲେକ୍ସ, ଆଲେକ୍ସ, ଏ ଆଲେକ୍ସ।
ତ ଇଟା ହଉଛେ ସକାଳର 11 ବଜେର ଟାଇମଟା ବେଲେ ପାଗ୍। ତ ଏଇ ପାଗ୍କେ ଦେଖିକିରି ମୁଇଁ ଭିଡ଼ିଓ ନି ବନେଇକି ଆଉ ରହି ନି ପାରିନ। ଯେନ୍ତାକି ତୁମେମାନେ ବି ଦେଖୁଥିବ କେତେ ବଢ଼ିଆ ନେଚର୍ ଦିଶୁଛେ ଏଇଟା। ପୁରାପୁରି ସେ ସାଉଥର ଏରିଆ ଦିଶୁଛେ ନାଇଁ, ଭଲ୍ ଦିଶୁଛେ ଆକ୍ଚୁଆଲି ୟାର। ଯେତେବେଲେ ଘାସ ସରି ଧାନ ମାନେ ତରା ତରା ରୋଡ ସାଇଡ଼୍ରେ ଥିବା ଆଉ ମଝିରେ କଲା ରୋଡ ଏନ୍ତା ଥିସି। ତ ଇଟା ହଉଛି ଆମର ଡୁଙ୍ଗରିପାଲି, ଆଉ ମୁଇଁ ଡୁଙ୍ଗରିପାଲିକେ ଆସିଛେଁ ଆମର୍ ଟାୟାର ବଦଲେଇ, ଯେନ୍ତାକି ଆମର୍ ସ୍କୁଟିର ଟାୟାର ଖରାପ ହେଇଯାଇଥିଲା ନ, ବେଲେ ନୂଆ ଟାୟାର ତାର୍ ଲାଗି ବହୁତ ଦରକାର ହେଇଯାଇଥିଲା ନ, ସେଥିର୍ ଲାଗି ବୋଲିକରି ମୁଇଁ ପଲେଇଛି ଏଇଟା ଆମର୍ ଭୁକ୍ତାର ଗ୍ୟାରେଜ୍ ନିକି। ବହୁତ ନୁରା ନୁରି କରି ସାରିଲା ପରେ ଯାଇକରି MRF tyre ମିଳିଲା ୟାର। MRFର ବ୍ରାଣ୍ଡ ଟିକେ ଭଲ୍ ଅଛି ଭଳି ଲାଗୁଛି, ବହୁତ କମ୍ କମ୍ ମିଲୁଛି। ତ ଡୁଙ୍ଗରିପାଲିନୁ ଟାୟାର ଆନି ସାରିଲା ପରେ ଏଇଟା ଚକାକେ ଫିଟିଂ କରାହଉଛି ଏଠାନେ, ଏଇଟା ଆମର କାକାଙ୍କର ଗ୍ୟାରେଜରେ, ଯେନ୍ତାକି ତୁମେ ଦେଖିପାରୁଥିବ।
ତ ଏବେକା ଯେନ୍ତାକି ମୁଇଁ ଏଇଟା ଘରକେ ପଲେଇ ଆସିଲିନ, ବାକି ଘରକେ ଆସିଲେ କାଁ କରବ, ରବିବାର କିନି ଆଜିକା ବୋଲେ ସାର୍ଟ ପ୍ୟାଣ୍ଟ ସବୁ କାଚବାର୍କେ ପଡ଼ବା। କିଏ କହିଲା ଆଉ ସିଙ୍ଗଲ ଲାଇଫ୍ ବହୁତ ଇଜି ବୋଲିକିରି, ଭାଇ ବହୁତ ପୁରା ମୁସ୍କିଲ ୟାର। ଯେତେ ବି ସାର୍ଟ ପ୍ୟାଣ୍ଟ ଅଛି ସବୁ କିଛି କାଚବାର୍କେ ପଡ଼ସି। ସିଙ୍ଗଲ ଲାଇଫ୍ ବହୁତ ହାର୍ଡ଼ ଭାଇ ଜିଇବାରଟା, କାଁ କର୍ମା କହ। ପାର ବାଲେ ଆସ ଟିକେ ହେଲ୍ପ କରବ ଆଉ।
ତ ଯେନ୍ତାକି ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ, ଇଟା ଏକା ସବୁ ସେ ସାର୍ଟ ପ୍ୟାଣ୍ଟ ଏଇଟା ସବୁ କାଚବାର୍କେ ପଡ଼ବା ଏତେଟେ। ଏଇଟା ରବିବାର ଦିନଟେ ଯଦି ମିଲୁଛି ବେଲେ ସବୁ କିଛି ସଫା କର୍ମା ଏକା ଆଉ। ତ ଏଇଟା ହଉଛି ସେ ସରଫ ଯେନ୍ଟାକି କହେସନ୍ କି ପହଲେ ଇସ୍ତେମାଲ କରୁ ଫିର୍ ବିଶ୍ୱାସ କରୁ। ତ ଏଟାକେ ତମେ ବହୁତ ଦିନ ଇସ୍ତେମାଲ କରି ଆସିଛେ, ବାକି ବିଶ୍ୱାସ ନାଇଁନ। କେଁ ହେଲା ଏବାରେ ତ ମନୁଷ ଉପରେ ବିଶ୍ୱାସ ନାଇନ, ସରଫର ଉପରେ କାଣା ବିଶ୍ୱାସ ରହିବା କହ। ଏଇଟା ଗୋଟେ 10 ଟଙ୍କା ଜିନିଷଟା, ଛାଡ଼ିଲେ ଛାଡ଼ବା, ନାହେଲେ ନାଇଁ। ଏନ୍ତେ ବି ନାଇଁ ଛାଡ଼େ ନା, ଖାଲି ସେ ବ୍ରାଣ୍ଡ ତାର୍ ନାଁ ପରେ ଘଡ଼ି ଦେଇ ଦେଇଛନ୍, ବାକି କେବେ ବି ସେଟା ଚଲେଇ ନାଇଁ ସେ ଘଡ଼ି କେନ୍ତା ଘଡ଼ି ଆଜି। ତ ଏଇଟା ପେନ୍ ପୁନା ଦେଇକରି ଫେପଲେଇ ଦେଲେନ, ଗୁରସ୍ ଫେପଲାଲା ବାଗିର୍। ତାର୍ ଉପରେ ସାର୍ଟ ପ୍ୟାଣ୍ଟ ସବୁ କାଦୋ କଦାଲା ବାଗିର୍ ପକେଇ ଦେଲେନ, କଦାମି ଇହାଦେ। ଫେର୍ ତାପରେ ମାଡ଼ି ମାଡ଼ିକରି କାଚମି। ଆଉ ଦୁଃଖ କାଁ କରବ କହ ଭାଇ, ସିଙ୍ଗଲ ଲୋକମାନଙ୍କର ଏଇଟା ଏକା କଥା। ଏନ୍ତା ନାଇଁ ଭାବବ ଯେ କିନି ଘରେ କେହି ନାଇଁ କି ଘରର ଲୋକ ନାଇଁ କାଚି ଦିଅନ୍ତ ବୋଲିକିରି। ଘରେ ଅଛନ୍, ବାକି ଘରର ଲୋକ କାଚି ଦେସନ୍ ବି। ବାକି ସତ୍ କହି ବେଲେ ମତେ କାହାକେ କାଚି ଦିଅ ବୋଲିକିରି କହେବାର୍କେ ପସନ୍ଦ ନାଇଁ ଲାଗେ ଏକା। ନିଜର କାମ ନିଜେ କଲେ ଭଲ୍ ଲାଗ୍ସି, ଆଉ ଯଦି ବି ତମକୁ ଭଲ୍ ଲାଗ୍ସି ବେଲେ ନିଜେ ଏକା କର। ଆଉ
ତ ସାର୍ଟ ପ୍ୟାଣ୍ଟ ସବୁ ଦେଇ ସାରିଲା ପରେ ଏଟାକେ ଘାଏରେ ଏନ୍ତା ବୁତୁରେଇ ଦେବ। ବୁତୁରି ଗଲା ପରେ ସଫା କଲେ ଭଲ୍ ସଫା ହେବା। ଅଲରେଡ଼ି ଦେଖେଇ ସାରିଛେ, ଏଇଟା ହଉଛି ଆମର ଆଲେକ୍ସ ଭାଇ। ଭାଇ, ଖାନା ପିନା ସବୁ ଓକେ ଡନ୍, ପୁରା ଗିନା ଖତମ କରିଦେଇଛନ୍, ଗୁରସ୍ ଭାତ କୁଟି ଦେଇଥିବେ ଆଜିକା। ଆମେ ପୁରା ସକାଳୁ ଭୁକେ ଅଛୁ ତାହେଲେ କେତେ ବେଲୁ ଖାଇବାର୍ ନାଇଁ ତାହେଲେ କିଛି। ହ୍ୟାଣ୍ଡସେକ୍ ଆଲେକ୍ସ, ଦେଖୁଛ କଥା କେନ୍ତା ମାନୁଛନ୍ ଭାଇ, ପୁରା ବହୁତ ଭଲ୍। ଏନ୍ତା ନାଇଁ ବୋଲ ବହୁତ ରାଗିଆ ହେଲା। ଘରକେ ବେଲବୁଡ଼ା ତମେ ଆସି ନାଇଁ ପାର, ଖେଦି ନେବେ କେସିନି ଧୁରିଆକେ। ଭୋକ ଲାଗଲାନ। ତ ଆଜିକା ଏଇଟା ଘରକେ ଆମର ମଉସା ମାଉସୀ ଗାଁ ଆଇଛନ୍ ବେଲେ କୁନୁଆ ଆଇଛନ୍ କି ନାଇଁ, ସେମାନେ ପରେ ସିଙ୍ଗଡ଼ା ଆନି ଦେଇଛନ୍ ଟିକେ। ବହୁତ ଦିନ ପରେ ଏଇଟା ସିଙ୍ଗଡ଼ା ଖାଇବାର୍କେ ମିଲୁଛେ। ହେନ୍ତା ତେଲିଆଟା ନାଇଁ ଖାଏ, ବହୁତ କମ୍ ଖାଏସି। ତ ଦେଖ, ତମେ ଯଦି ସିଙ୍ଗଡ଼ା ଖାଉଛ ବେଲେ ତାର୍ ସାଙ୍ଗେ ମୁଢ଼ି ପୁରାପୁରି ସିଓର ଖାଅ ହେଲା। ଆଉ ମୁଇଁ ତ ହେନ୍ତା ଡେଲି ଦିନ ନାଇଁ ଖାଏ, ରବିବାର ଦିନ ଖାଲି ଖାଏସି। ଆଜିକା ରବିବାର ବି ଠିକ୍ ଦିନ ଆସିଛନ୍। ସିଙ୍ଗଡ଼ା ମିଲିଯାଇଛି ବେଲେ ଛାଡ଼ି ନାଇଁ ହୁଏ। ଭାତ ତ ଅଲରେଡ଼ି ହେଇ ସାରିଲାନ, ଟାଇମ୍ ବି 1:30 ବାଜିଗଲାନ। ବାକି ପହଲା ଟିକେ ସିଙ୍ଗଡ଼ା ଖାଇଦଉଁ, ତାପରେ ଗାଧି ଗୁଧା କରି ଭାତ ଖାଇମା ଆଉ।
ତ ମୁଇଁ ସାର୍ଟ ପ୍ୟାଣ୍ଟ କାଚବାର୍ ଆଗରୁ ଘରର୍ ଲୋକ ଯାଇକରି ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କାଣା କଲି, ଲାଙ୍ଗଛା ଟେକିରି ଗୋଡ଼ ଧରିକିରି କହିଲି ଯେ ପ୍ଲିଜ୍ ମୋର୍ ସାର୍ଟ ପ୍ୟାଣ୍ଟ କିଏ ଗୋଟେ କାଚି ଦିଅ ବୋଲିକିରି। ତ ଘରର୍ ଲୋକ କହିଲେ କି ବାବୁ, ଆମେ ତୋତେ ଏତେ ଦିନ ଯାକ ଖାଇବାର୍ ଲାଗି ଦଉଛୁ ଘରେ, ସେଟା ବହୁତ ବଡ଼, ଆଉ ତୁଇ ଫେର୍ ଆମକୁ ସାର୍ଟ ପ୍ୟାଣ୍ଟ କାଚବାର୍ ଲାଗି କହୁଛୁ ବୋଇଲେ ଫେର୍ ମତେ ଗହୁଡ଼ି ଦେଲେ। ବେଲେ ମୁହଁ କାନ ଶୁଖେଇ ଶୁଖା କରି ଫେର୍ ମତେ ଆସବାର୍କେ ପଡ଼ଲା ଆଉ ମୋର୍ ସାର୍ଟ ପ୍ୟାଣ୍ଟ ମତେ କାଚବାର୍କେ ପଡ଼ଲା। ହେନ୍ତା ବି ମନ୍ ଟିକେ ବି ନୁହଁ ମୋର୍ ସାର୍ଟ ପ୍ୟାଣ୍ଟ କାଚବାର୍ ଲାଗି ଇଆଡ଼େ। ବାକି କାଁ କରବ କହ, ନାଇଁ କାଚଲେ ନାଇଁ ଚଲେ ନା। ସିଙ୍ଗଲ ଲୋକ୍ କିନି ପୁରାପୁରି ଭାଇ କାଣା କହେବ ଦୁଃଖ ଜାନି ସବେ। ଲୋକ୍ କହେସନ୍ ଯେ ସିଙ୍ଗଲ ଲାଇଫ୍ ବହୁତ ମଜା ବୋଲିକିରି, ବାକି ଟିକେ ଟିକେ ସଜା ବି ସିଙ୍ଗଲ ଲୋକ୍। ଘାଏ ଏନ୍ତା ଭାବସିଁ ଯେ ଭେଲ୍ କିଏ କିଏ ଜଣେ ଅଧେ ଥିଲେ ସାର୍ଟ ପ୍ୟାଣ୍ଟ ବି କାଚି କୁଚା ଲାଗତେ, କାଚି ଲାଗସନ୍ ପରେ ହେନ୍ତା ଜଣେ ଜଣେ ହେଇଗଲେ। ତ କାଣା ଆଉ କହେମି, କେବେ ଗୁଟେ ହେବା ଯେ କି ଜାନେ ସେଟା, କିଏ ଗୋଟେ ଏନ୍ତା ସାର୍ଟ ପ୍ୟାଣ୍ଟ କାଚିଲା ବେଲେ ବହୁତ ଭଲ୍ ଲାଗତା।
ତ ଏଇ ଭିଡ଼ିଓଟା କିଛି ମାଇନା ନାଇଁ ରଖେ ଯେ ତମେ ପିଲାମାନେ ଦେଖୁଥ କି ଟୁକେଲ୍ ମାନେ ଦେଖୁଥ, ତମେ ଯିଏ ବି ଦେଖୁଥ, ନିଜର କାମ ନିଜେ କର, କାହାକେ ରିକ୍ୱେଷ୍ଟ ନାଇଁ କର କାମ କରବାର୍ ଲାଗି, ହେଲା।
ତ ଟାଇମ୍ ଯେନ୍ଟାକି ଏବେକା ପୁରାପୁରି 6 ବାଜିଗଲାନ, ଆଉ ଆଜିକା ସଣ୍ଡେ ବୋଲିକି ମୁଇଁ ଫ୍ରି ଅଛେ, ନହେଲେ ଏଇ ଟାଇମ୍ରେ ତ ପ୍ରାୟ ବିଜି ଏକା ଥିସି। ତ ଭାବୁଛେଁ କି ଟିକେ ବାହାରକେ ବୁଲି ଯିମା ବୋଲିକିରି। ତ ଯଦି ବାହାରକେ ବୁଲି ଯିମା ବେଲେ ଏକଲା ବୁଲି ନି ଯାଉଁ, ଆଲେକ୍ସକେ ବି ନେଇକି ଯିମା, ଆଉ ତାର୍ ସାଙ୍ଗେ ସାଙ୍ଗେ ତମେ ମାନେ ବି ଆସ, ବହୁତ ମଜା ଲାଗ୍ବା।
ତ ମୁଇଁ ଆଉ ଆଲେକ୍ସ କରି ଏଇଟା ପହଞ୍ଚି ଗଲୁନ ଇଚ୍ଛାପୁର ରାସ୍ତାରେ, ଆଉ ଆଲେକ୍ସକେ ଟିକେ ବେର୍ ଦୌଡ଼ଉଛେଁ, ସେ ବି ଟିକେ ଦୌଡ଼ୁ, ତାର ଏକ୍ସରସାଇଜ ହେଇଯାଉ। ଆଉ ତମର ତ ଏଇ ମୁଲକି ହସି ମାର ଡାଲା ଦାଦା। ତ ଆଲେକ୍ସକେ ତମେ ଯଦି ଘର ଯିବାର୍ ଲାଗି କହ ବେଲେ ସେ ଆଉ ନାଇଁ ରହେନ,